ମେଧାବୃତ୍ତି ନେଇଛ ମାନେ ବିଜେଡିକୁ ଭୋଟ ଦେବ। ଜୋର ଜବରଦସ୍ତ ପିଲାଙ୍କୁ ଭୋଟ ମାଗୁଛି ବିଜୁ ଜନତା ଦଳ। ଭାଇରାଲ ହେଲାଣି ଭିଡିଓ।
ଗୋଟେ ଅନୁରୋଧ ଥିଲା କି ଆଗାମୀ ଇଲେକ୍ସନରେ ବିଜେଡିକୁ ସମର୍ଥନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଏମପି ପ୍ରାର୍ଥୀ, ଯିଏକି ବିଜେଡି ଏମପି ପ୍ରାର୍ଥୀ।
ନୂଆ ସ୍କଲାରସିପ୍ ସହିତ ବିଜେଡ଼ିର ସମ୍ପର୍କ କ'ଣ?
ଆପଣଙ୍କ ନୂଆ ସ୍କଲାରସିପଟା ବିଜେଡି ତରଫରୁ ଯେହେତୁ ମିଳିଛି, ତ କନେକ୍ସନ ବିଜେଡି ସହିତ ରହିବ।
ଆଜ୍ଞା, ଆମେ ତ ସେଇଟା ଶୁଣିଥିଲୁ ଯେ ସରକାର ଦେଇଛି, ବିଜେଡ଼ି ହିଁ କାହିଁ ଦେଇଛି? ବିଜେଡ଼ିର ସରକାର ବୋଲି ନା କ'ଣ?
ବିଜେଡି ଆଜ୍ଞା, ଆପଣଙ୍କର ସିଏମ୍ ଟା ବିଜେଡିରେ ଯାଉଛନ୍ତି ନା, ନବୀନ ସରକାର ଆପଣଙ୍କର।
ଭାଇରାଲ ହେଲାଣି ଅଡିଓ। ଶୁଣିଲେ ତ କେମିତି ପିଲାଙ୍କୁ ଫୋନ କରୁଛନ୍ତି ବିଜେଡି ନେତା? ଖାଲି ଫୋନ କରୁଛନ୍ତି ତା ନୁହେଁ, ଭୋଟ ଦେବାକୁ ପରୋକ୍ଷରେ ଧମକ ବି ଦେଉଛନ୍ତି। ଆଉ ପିଲା ଯେବେ ପଚାରୁଛନ୍ତି, ଆମକୁ ସରକାର ଦେଇଛନ୍ତି ମେଧାବୃତ୍ତି, ହେଲେ ବିଜେଡିକୁ ଆମେ ଭୋଟ ଦେବୁ କାହିଁକି? ହେଲେ ଉତ୍ତରରେ କୁହାଯାଉଛି, ନବୀନ ହେଉଛନ୍ତି ବିଜେଡିର, ତେଣୁ ଶଙ୍ଖରେ ଭୋଟ ଦିଅ। ହେଲେ ପ୍ରଶ୍ନ, ପିଲାଙ୍କୁ ବୃତ୍ତି ଦେବା ସରକାରଙ୍କ ନିଷ୍ପତ୍ତି, ହେଲେ ଏମିତି ବାଧ୍ୟ କରି ଭୋଟ ନେବା କେତେ ଦୂର ଠିକ୍? ମେଧାବୃତ୍ତିରେ ବି ଭୋଟ ରାଜନୀତିର ଝଲକ। ଚରମରେ ପହଞ୍ଚିଲାଣି ବିଜେଡିର ଭୋଟ ବ୍ୟାଙ୍କ ପଲିଟିକ୍ସ। ପିଲାଙ୍କୁ ନେଇ ହୀନ ରାଜନୀତି କରୁଛି ବିଜେଡି। ସରକାରୀ ଦଳର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ମେଧାବୃତ୍ତି ନେଲ, ଏବେ ଭୋଟ ଦିଅ। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମେଧାବୃତ୍ତି ପାଇଥିବା ଛାତ୍ରଙ୍କୁ ଫୋନ କଲ୍ ଜରିଆରେ ବାଧ୍ୟ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ, ଛାତ୍ରବୃତ୍ତି ପାଇଥିବା ମେଧାବୀ ଛାତ୍ର କାହିଁକି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବେ, ଜଣେ କି ଦୁଇ ଜଣଙ୍କୁ ନୁହେଁ? ଏମିତି ଫୋନ କଲ୍ ଏବେ ରାଜ୍ୟର ଅନେକ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି, ଯେଉଁଥିରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରାଯାଉଛି, ପ୍ରଲୋଭନ ମଧ୍ୟ ଦିଆଯାଉଛି ଆହୁରି ଅଧିକ ମେଧାବୃତ୍ତି ପାଇଁ। ନୂଆ ଓ ମେଧାବୃତ୍ତି ଯୋଜନାର ଅସଲ ଉଦ୍ଦେଶ୍ୟ ଯୁବ ଭୋଟରଙ୍କୁ କିଣିବାର ଥିଲା କି? ନିର୍ବାଚନ ପୂର୍ବରୁ ଫୋନ କଲ୍ କରିବାର ମାନେ କ'ଣ? ନିର୍ବାଚନ ପୂର୍ବରୁ ବିଜେଡିର ଯୋଜନା କରିବାର ଷ୍ଟାଇଲ ଏବେ ନୁହେଁ, ବହୁ ପୁରୁଣା। ହେଲେ ରାଜ୍ୟ ସରକାର ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଯୁକ୍ତ 3 ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କାର ମେଧାବୃତ୍ତି ପ୍ରଦାନ କରିଛନ୍ତି ଏଇ 2 ମାସ ତଳେ। ତେବେ ଏଠି ପ୍ରଶ୍ନ, ମେଧାବୃତ୍ତି କ'ଣ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଥୋପ ଥିଲା କି? ଆଉ ଏ ପ୍ରଲୋଭନରେ ବିଜେଡି କ'ଣ ଯୁବ ଭୋଟରକୁ ଆକର୍ଷିତ କରିପାରିବ? କାରଣ ରାଜ୍ୟରେ 7,54,000 ହେଲେ ନୂଆ ଭୋଟର। ପୁରା ଦେଶରେ ମୋଦିଙ୍କ ଲୋକପ୍ରିୟତା ବଢୁଥିବାରୁ ଭୋଟ ପାଇଁ ଫନ୍ଦି କରୁନି ତ ବିଜେଡି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ପାଇଁ ବିକଳ ହେଉଛି ବିଜେଡି, ସେଇଥିଲାଗି ତ ଏମିତି ଫୋନ କରି ପିଲାଙ୍କୁ ମଗାଯାଉଛି ଭୋଟ। ତେବେ ସମୟ କହିବ ଶଙ୍ଖ ପକେଟକୁ କେତେ ଯାଉଛି vote. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।